କିଏ ତୁ? ଜବାବ ଦଉନୁ କଣ ପାଇଁ? ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆ। ଦେଖ, ତୁ ଯଦି ମୋ ଭାଇର କିଛି ବି କରୁନା ତାହେଲେ ମୁଁ ତୋ ଜୀବନ ନେଇନେବି, ଛାଡ଼ିବିନି ତତେ। ସାମ୍ନାକୁ ଆ।
ଆମକୁ ଏଠି ଏମିତି କ'ଣ କ୍ଲୁ ମିଳିବ ଯେ ଆମେ ବିକିଙ୍କ ପାଖରେ ପହଞ୍ଚି ପାରିବା?
ଏଠି କିଛି କ୍ଲୁ ମିଳିବା ତ ଦୂରର କଥା, ଏଠି ସେମିତି କେହି ବି ନାହାନ୍ତି ଯାହାକୁ ବିକି ଆଉ ସେ ଲୋକ ବିଷୟରେ ପଚାରି ବୁଝିପାରିବା।
ହାତରୁ ସମୟ ପଳେଇ ଯାଉଛି। ଏମିତି ଆମେ ବିକି ଆଉ ସେ ଲୋକ ଯେ ତାଙ୍କୁ ନେଇଯାଇଛି ତା ପାଖରେ ପହଞ୍ଚି ପାରିବାନି। ଆମକୁ କିଛି ଗୋଟେ ଶୀଘ୍ର କରିବାକୁ ପଡ଼ିବ, ନହେଲେ କେଜାଣି ସେ ଲୋକ ବିକି ସାଙ୍ଗରେ କ'ଣ କରିବ।
ମୁଁ ବୁଝିପାରୁନି ବିକି ସହିତ ଏମିତି କିଏ କ'ଣ ପାଇଁ କରୁଛି। ବିକି ସେଦିନ ଯେତେବେଳେ ଖୁସିରେ ଦୁବେଇ ଯାଉଥିଲା ସେତେବେଳେ ତା ଗାଡ଼ି ଧକ୍କା କରିଦେଲେ। ମୁଁ ମାନୁଛି ସେମାନେ ମୋତେ ମାରିବାକୁ ଚାହୁଁଥିଲେ, କିନ୍ତୁ ସେଥିରେ ବିକିର ବହୁତ କ୍ଷତି ହେଇଥିଲା। ଆଉ ଆଜି ତାକୁ କିଏ ଉଠେଇ ନେଲା। ମୁଁ ବୁଝିପାରୁନି ବିକି ଏବେ ଯୋଉ ଅବସ୍ଥାରେ ଅଛି ତାକୁ ଉଠେଇ ନେଇକି କାହାର କ'ଣ ଲାଭ ମିଳିବ।
ହେଇପାରେ ଏବେ ବି ଯିଏ ବିକିଙ୍କ ସାଙ୍ଗରେ ଏମିତି କରିଛି ସେ ତମକୁ ମାରିବା ପାଇଁ ଚାହିଁଥାଇପାରେ, ନହେଲେ ଆମ ଦି ଜଣଙ୍କୁ।
ତାହେଲେ ସେ ମୋତେ କ'ଣ ପାଇଁ କିଡନାପ୍ କଲାନି, ମୋ ଭାଇକୁ କ'ଣ ପାଇଁ? ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ଶାନ୍ତ ହୁଅ, ଦେଖ ଆମକୁ ମୁଣ୍ଡ ଥଣ୍ଡା ରଖିକି କାମ କରିବାକୁ ପଡ଼ିବ।
କିନ୍ତୁ କେମିତି? ଏପର୍ଯ୍ୟନ୍ତ ଆମେ ଜାଣିପାରିଲେନି ଏସବୁ ପଛରେ କିଏ ଅଛି। ଫୋନ୍, ଯଦି ଘରୁ ଫୋନ୍ ଆସିଥିବ ତାହେଲେ ଆମେ କ'ଣ କହିବା?
ତମେ ଆଗ ଦେଖ ତ, ହେଇପାରେ ସେ କିଡନାପର ଫୋନ କରିଥିବ।
ଅଜଣା ନମ୍ବର।
କଥା ହୁଅ।
ହ୍ୟାଲୋ, କିଏ?
ଯଦି ମୁଁ କହିବି ତୋର ଆଉ ତୋ ସ୍ତ୍ରୀର ମୁଁ ଯମ ବୋଲି, ତାହେଲେ ତୁ କ'ଣ କହିବୁ?
ହେଇ, ତୁ କିଏ ମୁଁ ଜାଣିନି, କିନ୍ତୁ ଗୋଟେ କଥା ଶୁଣ, ମୋର ମୋ ଜୀବନ ପ୍ରତି ଡର ନାହିଁ, କିନ୍ତୁ ଯଦି ମୋ ସାଥୀ ଆଡ଼କୁ କିଏ ଚାହିଁବ ତାହେଲେ ମୁଁ ତା ଜୀବନ ନେଇଯିବି।
କିଏ ତମେ? ବିକିକୁ କଣ ପାଇଁ କିଡନାପ କରିଛ?
ଆରେ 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 ଆରେ, ମୋ ନିଜ ପ୍ରଶଂସା ମୁଁ କେମିତି କରିବି? ଦେବ, ତୁ ଯାହା ବି କହ, କିନ୍ତୁ ତୋଠୁ ତୋ ସ୍ତ୍ରୀ ପାଖରେ ନା ଅଧିକା ବୁଦ୍ଧି ଅଛି।
ତମେ କଣ ପାଇଁ ବିକିକୁ କିଡନାପ କରିଛ? ବିକି କୋଉଠି ଅଛନ୍ତି?
ଏଇ ଦେଖ, ଯଦି ମୋ ଭାଇ ଦେହରେ ଟିକେ ବି ଦାଗ ଲାଗେ ନା, ମୁଁ ତତେ ଜୀବନରୁ ମାରିଦେବି।
କିଛି ଅସୁବିଧା ନାହିଁ, ମାରିଦେବୁ, ମାର ନା, ଆଗ ତୋ ଭାଇକି ତ ବଞ୍ଚା। ଯଦି ତୁ ତୋ ଭାଇକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ବିନ୍ଦୁ ସାଗର ପାଖକୁ ଆ।
ସେ ଏଇ ଜାଗା କହିଥିଲା ନା?
ହଁ, କିନ୍ତୁ ଏଠି ବିକି କାହିଁ?
କେଜାଣି, କିନ୍ତୁ ଆମକୁ ଆଶା ହରାଇବାଟା ଉଚିତ ନୁହଁ। ସେ ଲୋକ ବିକିକୁ ଏଇଠି କୋଉଠିକି ନେଇକି ଆସିଥିବ।
ତମ ଦି ଜଣଙ୍କର ଜୀବନର ଏଇଟା ଶେଷ ଦିନ। ତମେ ବିକିକି ଖୋଜିବାକୁ ଆସିଛ ନା? ସାରା ଦୁନିଆରୁ ଆଜି ହଜିଯିବ।
ମତେ ଲାଗୁନି ବିକିକୁ ସେ ଏଠିକି ନେଇକି ଆସିছে, ନିଶ୍ଚୟ ଆଉ କିଛି କଥା ଅଛି।
ମାନେ?
ସେ ଲୋକଟା ଯଦି ବିକିକୁ କୌଣସି ଜିନିଷ ବଦଳରେ ଫେରେଇ ଦେବାକୁ ଚାହିଁଥାନ୍ତା ତାହେଲେ ସେ ଲୋକଟା ଆମକୁ ଏଠିକି କ'ଣ ପାଇଁ ଡାକିଥାନ୍ତା? ଅନ୍ୟ କୌଣସି ଜାଗାକୁ ଡାକି ପାରିଥାନ୍ତା। ଏଠି ତ ସେମିତି ବେଶୀ ଲୋକ ନାହାନ୍ତି କି ମୋବାଇଲ ନେଟୱାର୍କ ବି ଲାଗୁନି, ତାହେଲେ ସେ ଆମକୁ ସମ୍ପର୍କ କେମିତି କରିବ?
ସେ କିଡନାପର ଦେବ, ଯାହା ବି ହଉନା କାହିଁ ସେ ନିଶ୍ଚୟ ଆଗ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବ। ସେଇଥିପାଇଁ ସେ ଆମକୁ ଏଇଠିକି ଡାକିଛି।
ତଥାପି କାହିଁକି କେଜାଣି ମତେ ଲାଗୁଛି ସେ କିଡନାପର ଉଦ୍ଦେଶ୍ୟ ଆଉ କିଛି ଅଲଗା।
ଅର୍ଚ୍ଚନା ଆଉ ତୁ ମରଣର ପାଖାପାଖି ପହଞ୍ଚି ସାରିଛ ଦେବ। ଏ ବୋଟଟା ହେଉଛି ତମ ଜୀବନର ଶେଷ ବାହାନା।
ଏଇଟା କିଏ ପକେଇଲା? ଏଇଠି ତ କେହି ବି ନାହାନ୍ତି।
କୁ ଫେରି ପାଇବାକୁ ଚାହୁଁଛ ତାହେଲେ ସେ ଡଙ୍ଗାକୁ ଯାଅ। କିଏ ତୁ? ସାମ୍ନାକୁ ଆ। ସାମ୍ନାକୁ ଆସୁନୁ କଣ ପାଇଁ?
ତମେ ଯିଏ ବି ହେଇଥାଅ, ବିକିକୁ ଛାଡ଼ି ଦିଅ। ତାଙ୍କ ମୁଣ୍ଡ ଖରାପ ଅଛି, ତାଙ୍କ ଅବସ୍ଥା ଆହୁରି ବି ଖରାପ ହେଇଯିବ। ତମର ଯଦି କିଛି ଦରକାର ତାହେଲେ ଆମକୁ କୁହ, ହେଲେ ବିକିକୁ ଛାଡ଼ି ଦିଅ।
କିଏ ତୁ? ଜବାବ ଦଉନୁ କଣ ପାଇଁ? ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆ। ଦେଖ, ତୁ ଯଦି ମୋ ଭାଇର କିଛି ବି କରୁନା ତାହେଲେ ମୁଁ ତୋ ଜୀବନ ନେଇନେବି, ଛାଡ଼ିବିନି ତତେ। ସାମ୍ନାକୁ ଆ।
ଏମିତିରେ ନା ଆମେ ସେ କିଡନାପରକୁ ଖୋଜିକି ପାଇବା ଆଉ ନା ଆମକୁ ବିକି ମିଳିବ।
ତାହେଲେ କଣ ତା କଥା ଆମେ ମାନିଯିବା? ଏ ଡଙ୍ଗାରେ ଆମେ କୁଆଡ଼େ ଯିବା?
ସେ କଥା ମୁଁ ଜାଣିନି, କିନ୍ତୁ
ଥରେ ଖାଲି ବୋଟ୍ରେ ଚଢ଼ିଯାଅ, ତାପରେ ତମ ଦି ଜଣଙ୍କୁ ବିକି ପାଖକୁ ନୁହଁ, ସିଧା ଉପରକୁ ପଠେଇଦେବି।
ତମେମାନେ ସମୟ ନଷ୍ଟ କରୁଛ। ଯେତେ ସମୟ ନଷ୍ଟ କରିବ ବିକିର ଅବସ୍ଥା ସେତେ ଖରାପ ହବ। ଯଦି ତମର ବିକି ଦରକାର ତାହେଲେ ସେ ଡଙ୍ଗାରେ ଯାଇକି ବସ।
ମତେ ଲାଗୁଛି ଆମକୁ ତା କଥା ମାନିଯିବା ଉଚିତ, ନହେଲେ କେଜାଣି ସେ ବିକିର କି ଅବସ୍ଥା କରିବ କିଏ କହିବ।
ତୁ କଣ ବା ଆମ ସହିତ ଏ ଖେଳ ଖେଳୁଛୁ? ବିକି ତୋର କଣ କରୁଛି?
ଭିକି ନୁହେଁ, ତୁ ଆଉ ଅର୍ଚ୍ଚନା ମୋ ଜୀବନକୁ ନଷ୍ଟ କରିଛ। ଏ ପ୍ରତିଶୋଧ କେବଳ ତମ ପାଇଁ।
ଚାଲ ଚାଲ, ଆଗ ବିକିକୁ ଫେରେଇ ଆଣିବା, ଚାଲ।